ଆରେ ପଚାରିନି ତାଙ୍କ କଥା। ଆଈ ମା କାହାଣୀର ବୁଢ଼ୀ ଅସୁରୁଣୀ ଗପ ଶୁଣିଛୁ ନା ନାହିଁ?
ହଁ।
ସିଏ ସେଇଥିରୁ ଗୋଟିଏ ମଣିଷ, ରୂପରେ ଗୋଟେ ଭୟଙ୍କର ଅସୁରୁଣୀ। ଆନନ୍ଦଙ୍କ ପିଇସି ସିଏ। ଘରେ ପୂଜା ହବ ବୋଲି ଏଠିକି ଆସିଛନ୍ତି। ଜଣା ନାହିଁ ସେ ବୁଢ଼ୀ ଏଠି କେତେ ଦିନ ରହିବ କେଜାଣି। ଭଗବାନଙ୍କୁ ଡାକେ, ପୂଜା ସରୁ ସରୁ ସେ ଯେମିତି ତାଙ୍କ ଗାଁକୁ ଚାଲିଯାଆନ୍ତୁ, ନହେଲେ ଏ ଘରୁ ତ ଆମ କୋକେଇ ଉଠିବ। ଆଖୁ ପେଡ଼ା ହେଇ ଗର୍ଦା କେମିତି ବାହାରେ ସେଟା ତ ଦେଖିଥିବୁ। ଅଢ଼ ପକେଇ ପକେଇ ମଣିଷକୁ ଏମିତି ଖଟେଇବ ଯେ ଆଖୁ ଗର୍ଦା ଭଳିଆ ଗଦା ହେଇଯିବ। ଖଟେଇ ଖଟେଇ ମାରିବ ସେ ବୁଢ଼ୀ।
ହଁ, ନାତିଆ, ଏ ରୁମଟା ଦେଖେ ଦେଖେ ଦେଖେ। ହେ ନାତିଆ, ଆସେ ଆସେ, ଦେଖେ ଦେଖେ। ଆରେ ବାह, ଏ ରୁମଟା ତ ବଢିଆ ହେଇଛି। ହେ ନାତିଆ, ଏ ହେ ପଲ୍ଲବୀ, ଶୁଣ, ମୁଁ ଏଇ ରୁମରେ ରହିବି, ହେଲା? ହଁ, ଏଇ ରୁମରେ ରହିବି।
କଣ ହେଲା?
ହଁ।
କିନ୍ତୁ ଆପଣଙ୍କ ଲଗେଜ ତ ଆମେ ଆର ରୁମ୍ରେ ରଖିଦେଇ ଆସିଛୁ। ସେଇଟା ବଡ଼ ରୁମ୍, ଆପଣ ଏକୁଟିଆ ଆରାମରେ ରହିବେ। ନାଇଁ, ମାନେ ଏ ରୁମ୍ରେ ନୀଲମ ଆଉ ମୁଁ ରହୁଛୁ, ଏଇଟା ଆମ ରୁମ୍।
କହୁଛି କଣ ନା ଏ ରୁମଟା ଆମର। ଆରେ 2 ଦିନ ଆସି ତମେ ଦି ଜଣ ଏଠି ରହିଗଲ ବୋଲି ଏ ରୁମଟା ତମ ମାନଙ୍କର ହେଇଗଲା? ହଁ। ଆରେ ତମେ ଦି ଜଣ ଏମିତି ଆକିନା ଚାହିଁଛ କଣ? ଆରେ ଯା, ଯୋଉ ରୁମରେ ମୋ ଲଗେଜ ରଖିଛ ସେଇ ରୁମରୁ ଲଗେଜ ନେଇକି ଏ ରୁମକୁ ନେଇକି ଆସେ, ଯା ଜଲ୍ଦି।
ଦେଖନ୍ତୁ, ଇଏ ଆପଣ ଯାହା କରୁଛନ୍ତି ସେଟା ଆଦୌ ଠିକ ନୁହଁ। ଇଏ ଅନ୍ୟାୟ। ଆମ ମା ଝିଅଙ୍କ ଭଳିଆ ନିରୀହ ଲୋକମାନଙ୍କ ଉପରେ ଆପଣ ଅତ୍ୟାଚାର କରୁଛନ୍ତି। ଆପଣଙ୍କ ଭଳି ଆମେ ବି ଏ ଘରର ଗେଷ୍ଟ। ଆପଣ ଯଦି ଆମ ଉପରେ ଏମିତି ଅତ୍ୟାଚାର କରିବେ, ତାହେଲେ ମୁଁ ଏ କଥାଟା ମାୟା ଆଗରେ କହିଦେବି।
କଣ କହିଲୁ? ଆଁ? ମାୟା ଆଗରେ କହିଦେବୁ ନା? ମାୟା ଦେଖାଉଛୁ ମତେ? ରହିଥ, ହଉ, ମୁଁ ଏଇ ବସିଲି। ଯା ଯା, ତୁ କାହାକୁ କାହାକୁ କହିବାର ଅଛି ଯାଇକିରି କହ। ଯାଉନୁ। ଶୁଣୁ, ଏ ଘର ହଉଛି ମୋ ପୁତୁରା ଆନନ୍ଦର, ଆମ ନାତିଆ ଆଦର୍ଶର, ବୁଝିଲୁ? ମୁଁ ଦେଖିବି କିଏ କଣ ମୋର ଉଖାରୁଛି ନା। କଣ କହୁଛୁ ନାତିଆ? ହଁ।
ହଁ ଦାଦିମା, ଏଇଟା ଆପଣଙ୍କ ଘର, ଆପଣ ଯୋଉଠି ଚାହିଁବେ ସେଇଠି ଆରାମସେ ରହିପାରିବେ।
ହଁ, ଶୁଣୁ।
ରୁବି ମାଉସୀ, ନୀଲମ ଦିଦି, ତମେ ଦି ଜଣ ଏବେ କିଛି ଦିନ ପାଇଁ ଦାଦିମାଙ୍କ ରୁମକୁ ସିଫ୍ଟ ହେଇଯାଅ।
ଯା ଯା ଯା, ଜଲ୍ଦି ଯା, ସେ ରୁମରୁ ମୋ ଲାଗେଜ ଏ ରୁମକୁ ନେଇକି ଆସେ। ଖାଦ୍ୟ ଚୋରନି କୋଉଠି କର।
ଇଏ ତ ନିରୋଳା ଗୁଣ୍ଡାଗିରି। ଆମ ରୁମରୁ ଆମକୁ ହିଁ ବାହାର କରାଯାଉଛି।
ଆଚ୍ଛା, ତମ ରୁମ୍ ଏ, ତମେ ଦି ଜଣ ଏ ରୁମରୁ ଯିବନି, ଏୟା ତ? ଠିକ ଅଛି, ତାହେଲେ ତମେ ମା ଝିଅ ଦି ଜଣ ମିଶିକି ମୋ ସାଙ୍ଗରେ ଏ ରୁମରେ ରହିବ, ଆଉ କଣ ଭଲ ହବନି? ହଁ।
ଦେଖିଲେ ତ ରୁବି ମାଉସୀ, ଆମ ଦାଦିମା କେତେ ଭଲ। ସିଏ ଆପଣ ଦି ଜଣଙ୍କ ସହିତ ତାଙ୍କ ରୁମ୍ ସେୟାର କରିବା ପାଇଁ ପରମିଶନ ବି ଦେଇ ସାରିଲେଣି।
ଆରେ ଯାଉନୁ, ଠିଆ ହେଲୁ କାହିଁକି? ଯା।